ଆମେ ଲୂକ ଲିଖିତ ସୁସମାଚାର ଏହାର 1 ଅଧ୍ୟାୟ ଶୀଘ୍ର ଶୀଘ୍ର ସାରିବା। ଆମେ 1 ଅଧ୍ୟାୟରୁ ଆମମାନେ ପଢ଼ିବା 31 ପଦରୁ।
ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ।
କରିବେ। ଏଇଟା ମରିୟମକୁ ଦୂତ କହୁଛନ୍ତି, ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। 2 ପଦରେ, 32 ପଦରେ ସେ କ'ଣ ହେବେ? ମହାନ ହେବେ। ସେ ଆମର ଯୀଶୁଖ୍ରୀଷ୍ଟ କେମିତି ମହାନ? ଅନ୍ୟ ଦେବ ଦେବତା, ଅନ୍ୟ ଲୋକମାନଙ୍କ ସହିତ କମ୍ପେୟାର କରନ୍ତୁ ନାହିଁ। ଆମମାନଙ୍କର ଯୋଉ ପିଲାମାନଙ୍କ ପାଠ ପଢ଼ିବା ବହି ଗୁଡ଼ିକ ଆସୁଛି, ସେ ବହିରେ ମହାତ୍ମା ଗାନ୍ଧୀ, ବୁଦ୍ଧ ଆଉ ଯୀଶୁଖ୍ରୀଷ୍ଟ ତିନି ଜଣ ଯାକ କିଏ? ମହାପୁରୁଷ। ତିନି ଜଣ ଯାକ ସମାନ। ଆମ ଖ୍ରୀଷ୍ଟିଆନିଟିରେ ମଧ୍ୟ ସେଇଟା କରିଦେଉଛନ୍ତି, ତୁମର ଯେମିତି ଆମର ସେମିତି। ମାତ୍ର ପରମେଶ୍ୱର କହୁଛନ୍ତି ସେ କାହା ପରି ନୁହେଁ, ସେ ସବୁଠାରୁ ମହାନ ପରମେଶ୍ୱର ସେ ଅଟନ୍ତି, ସେ ମହାନ ଅଟନ୍ତି। ତାପରେ ସେ କହୁଛନ୍ତି କ'ଣ? ମୁଁ ମହାନ ବିଷୟରେ କହିବି। ପରାତ୍ପରଙ୍କର ପୁତ୍ର ବୋଲି ମରିୟମ ତୁମେ ଜନ୍ମ ଦେବ, ତୁମର ପେଟରେ ପ୍ରଭୁ ଯୀଶୁଖ୍ରୀଷ୍ଟ 9 ମାସ ରହିବେ। ମାତ୍ର ମରିୟମଙ୍କର ପୁତ୍ର ବୋଲି, ଯୋସେଫଙ୍କର ପୁତ୍ର ବୋଲି ଖ୍ୟାତ ହେବେ ନାହିଁ, ସେ ପରମେଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ସେ ପରାତ୍ପର ପରମେଶ୍ୱର, ସେ ପରମେଶ୍ୱରଙ୍କ ପୁତ୍ର, ସେ ମରିୟମଙ୍କର ପୁତ୍ର ନାହାନ୍ତି ପ୍ରିୟମାନେ, ସେ ଯୋସେଫଙ୍କର ପୁତ୍ର ନାହାନ୍ତି, ସେ ମନୁଷ୍ୟ ପୁତ୍ର ମଧ୍ୟ ନାହାନ୍ତି, ସେ ପରାତ୍ପର ପରମେଶ୍ୱରଙ୍କ ପୁତ୍ର ସେ ଅଟନ୍ତି। ଆମେ ତାଙ୍କୁ ଅନ୍ୟମାନଙ୍କ ସହିତ ସମାନ କରିବା ନାହିଁ, ଅନ୍ୟମାନଙ୍କ ସହିତ ସମତୁଲ୍ୟ କରିବା ନାହିଁ। ଆମ ପରମେଶ୍ୱର କାହା ସହିତ ସମତୁଲ୍ୟ ହେଇପାରିବେ ନାହିଁ। ଯିଶାଇୟରେ କହନ୍ତି, ଏମିତି କୋଉ ଜିନିଷ ଅଛି କୁହ ଯାହା ସହିତ ଆମର ଉପମା ଦେଇପାରିବ? ଦୁନିଆରେ ଏ ପ୍ରକାର କୌଣସି ଗୋଟେ ଜିନିଷ ନାହିଁ ଯେ ଆମର ପରମେଶ୍ୱର ଏମିତି ବୋଲି ଆମେ କହିପାରିବା ଆମେ, କାରଣ ସେ ଅତୁଳନୀୟ, ଅବର୍ଣ୍ଣନୀୟ ପରମେଶ୍ୱର ସେ ଅଟନ୍ତି। ସେଇଟା ସେ କହୁଛନ୍ତି, ତାଙ୍କୁ ଆମେ ଅନ୍ୟମାନଙ୍କ ସହିତ ସମାନ କରିଦେବା ନାହିଁ। ମୁଁ ଯାଇଥିଲି ଗୋଟେ ଗ୍ରୋସରୀ ସପ୍ରେ, ତାଙ୍କୁ କହିଲି, ଭାଇ, ଏ ଖ୍ରୀଷ୍ଟମାସରେ ଆମର ଟିକେ ବହୁତ ଖର୍ଚ୍ଚ ହେବ ବୋଲେ। ସେ ମିଶା କହୁଛନ୍ତି, ଆମର ବି ଖର୍ଚ୍ଚ ହେବ। ତୁମର କେମିତି ଖର୍ଚ୍ଚ ହେବ? ନାଇଁ, ଆମେ ମଧ୍ୟ ପଙ୍ଗଲରେ ଖର୍ଚ୍ଚ କରିବୁ ନା। ତୁମେ ତୁମର ପାଇଁ ଖର୍ଚ୍ଚ କରିବ। ଆମର ମା ଭଉଣୀମାନେ ସେମାନଙ୍କର ନିଜର ଶାଢ଼ୀ କିଣିବା ପଇସା, ନିଜର ବିଭିନ୍ନ ପ୍ରକାର ଜିନିଷ କିଣିବାର ପଇସା ବଞ୍ଚେଇ ରଖି ସଲ୍ ଗୁଡ଼ିକ କିଣିଲେ, କିଏ କମ୍ବଳ କିଣିଲେ, କିଏ ଶାଢ଼ୀ କିଣିଲେ। କ'ଣ ପାଇଁ? ନିଜେ ପିନ୍ଧିବା ପାଇଁ ନାହିଁ, ଅନ୍ୟକୁ ଦେବା ପାଇଁ। Praise the Lord. ଏଇଟା ପଙ୍ଗଲ ପର୍ବ ନାହିଁ, ଏଇଟା ଦଶହରା ପର୍ବ ନାହିଁ। ଖ୍ରୀଷ୍ଟମାସରେ ଆମେ ନିଜକୁ ସଜାଇ ହେଉନୁ, ଆମେ ଯୀଶୁଙ୍କ ପ୍ରେମକୁ ଆମେ ଅଲଗାକୁ ଆମେ ଦେଖାଉଛୁ। ଆମେ ଡିସାଇଡ୍ କଲେ ଏଥର ଚର୍ଚ୍ଚରେ ସମସ୍ତଙ୍କ ଆଗରେ ଲୋକ ଦେଖାଇ ଦେବାଟା ଭଲ ନାହିଁ, ଏଇଟା କପଟତା। ସେଥିପାଇଁ ମା ଭଉଣୀମାନେ ଡିସାଇଡ୍ କଲେ ଘର ଘରକୁ ଯାଇକିନା କାହା କାହାକୁ ଦେବେ ବୋଲି, ଆଉ ସେମାନେ ଦେଇଛନ୍ତି। ଏଇଟା ହଉଛି ଖ୍ରୀଷ୍ଟମାସ, ଏଇଟା ଯୀଶୁଙ୍କୁ ପାଇବା ଲୋକମାନଙ୍କ ଚିହ୍ନ ଚମତ୍କାର। ଏଇଟା ଯାକ ଫେସବୁକରେ ଜଣକୁ ଗୋଟେ 100 ଟଙ୍କିଆ କି 200 ଟଙ୍କିଆ ଗୋଟେ ଡ୍ରେସ୍ ଦଉଛି, ଫଟୋ ଉଠେଇ ପଠଉଛି, ମୁଁ ଦେଉଛି, ଆମେ କେତେ ଦାନୀ। ଦାନୀ ନା ଧନୀ ତୁମେ? ପରମେଶ୍ୱର, ଆମର ପରମେଶ୍ୱର, ସେ କେମିତି ପରମେଶ୍ୱର? ମହାନ। ବାକ୍ୟ ପଢ଼ିବେ ଗୀତ ସଂହିତା 135 ଗୀତ 5 ପଦ। ଏଇଟା ନ ଜାଣିବା କଥା କହୁନାହାନ୍ତି, କାରଣ ମୁଁ ଜାଣେ। ଏଇଟା ହଉଛି ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି, ଏଇଟା ଅଜଣା ରୁହନ୍ତୁ ନାହିଁ। କାରଣ ମୁଁ ଜାଣେ
ସଦାପ୍ରଭୁ ମହାନ ଓ ଆମ୍ଭମାନଙ୍କ ପ୍ରଭୁ ସକଳ ଦେବ ଅପେକ୍ଷା ଶ୍ରେଷ୍ଠ।
ମହାନ Praise the Lord. ବୁଝନ୍ତୁ, ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଜନ୍ମଗ୍ରହଣ କଲେ, ତାଙ୍କୁ ପ୍ରଣାମ କରିବା ପାଇଁ କିଏ ଆସିଥିଲେ? ମୂର୍ଖମାନେ ଆସିନଥିଲେ, ପୂର୍ବ ଦେଶରୁ କହିବେ, ଜାପାନରୁ ଆସିଥିଲେ କହିବେ। ଜାପାନର ମେନ୍ ବିଷୟ କ'ଣ? ଟେକ୍ନୋଲୋଜି। ଜାପାନର ଟେକ୍ନୋଲୋଜି।
ଜାପାନର ପଣ୍ଡିତ ଆସିକିନା ଯୀଶୁଙ୍କୁ ମୁଣ୍ଡିଆ ମାରୁଛି, କହୁଛି ଏ ଟେକ୍ନୋଲୋଜି ଆମକୁ ଉଦ୍ଧାର କରିପାରିବେ ନାହିଁ, ଯୀଶୁ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିପାରିବେ। ସେ ମହାନ ପରମେଶ୍ୱର ଅଟନ୍ତି। ସେ ଚାଇନାରୁ ଆସିଥିଲେ ବୋଲି କହିଲେ। ଚାଇନାର ମେନ୍ ବିଷୟ କ'ଣ? Martial art. ଏଇ ଯୋଉ ମାର୍ଶାଲ ଆର୍ଟ ଆମକୁ ଉଦ୍ଧାର କରିପାରିବେ ନାହିଁ, ଯୀଶୁ ଉଦ୍ଧାର କରିବେ ବୋଲି ମୁଣ୍ଡିଆ ମାରିବାକୁ ଆସିଲେ। ଯୀଶୁରୁ ଯାଇଥିଲେ, ଯୀଶୁ ଆମମାନଙ୍କ ଭାରତରୁ ଯାଇଥିଲେ। ଭାରତର ମେନ୍ ବିଷୟ କ'ଣ? ବେଦ। ସେମାନେ ବେଦ ପଢି ପଢି ଜାଣିଲେ ବେଦ ଆମକୁ ଉଦ୍ଧାର ଦେଇପାରେ ନାହିଁ, ଯୀଶୁ ଖ୍ରୀଷ୍ଟ ଆମକୁ ଉଦ୍ଧାର ଦେଇପାରନ୍ତି। ସେଥିପାଇଁ ଯାଇକିନା ସେମାନେ ମୁଣ୍ଡିଆ ମାରିଲେ। ପ୍ରିୟମାନେ, ଆମର ପରମେଶ୍ୱର ମହାନ, ତାଙ୍କୁ ଅନ୍ୟ ଦେଶୀୟମାନଙ୍କ ସହିତ କମ୍ପେୟାର କରନ୍ତୁ ନାହିଁ। ତାଙ୍କ ଅନ୍ୟ ଦେଶୀୟମାନେ ଯେଉଁ ପ୍ରକାର ଡେକୋରେସନ କରନ୍ତି ତାଙ୍କର ପର୍ବପର୍ବାଣୀରେ, ସେମିତି ଡେକୋରେସନ କରନ୍ତୁ ନାହିଁ। ସେମାନେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିବେ ସେମିତି ଡ୍ରେସ୍ ପିନ୍ଧନ୍ତୁ ନାହିଁ। ସେମାନଙ୍କ ହେୟାର ଷ୍ଟାଇଲ ଆମର ହେୟାର ଷ୍ଟାଇଲ ନ ହଉ। ସେଥିପାଇଁ କହୁଛନ୍ତି ଆମେ ଜାଣୁ ଏଇଟା କ'ଣ ଜାଣୁ, ଆମର ପରମେଶ୍ୱର ସକଳ ଦେବତା ଉପରେ ମହାନ। ଏତେ ମହାନ ସିଏ, ସେ ପୁଣି ପୁରୀକୁ ଆସିବେ ଆଉ ଜ୍ଞାନ ଶିଖିବା ପାଇଁ। ପୁରୀକୁ ଆସିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ଏଠିରୁ ଜ୍ଞାନ ଶିଖିକିନା ଗଲେ। ଆମର ପ୍ରଭୁ କେତେ ମହାନ ପରମେଶ୍ୱର ସେ ଅଟନ୍ତି, ବୁଝନ୍ତୁ। ଏବେ ଯେତିକି ଦେବୀ ଦେବତାର ଫଟୋ ଆପଣ ଦେଖୁଛନ୍ତି, କୁହନ୍ତୁ କୃଷ୍ଣକୁ ଦେଖିଲେ କ'ଣ ଦେଖୁଛନ୍ତି? କଳା ନାହିଁ, ଚକ୍ର, ଆହୁରି ଗଦା। ରାମକୁ ଦେଖିଲେ ଆମର ଯୀଶୁ କିଛି ଧରୁନାହାନ୍ତି, ତାଙ୍କୁ ଏ ଧନୁ ଗଦା ତୀର ଦରକାର ନାହିଁ। ଏମାନେ ଡରନା ମାନେ ଧରି ବୁଲନ୍ତି। ଆପଣମାନଙ୍କୁ କହୁଛି ଡରି ଏ ଦେଖ ଏଇଟା କଣ ଏଇଟା। ସେଥିପାଇଁ ଆମର ପରମେଶ୍ୱର ମହାନ, ସେ ସର୍ବଶକ୍ତିମାନ, ତାଙ୍କୁ କିଏ ମାରିପାରିବେ? ଯୀଶୁଙ୍କୁ କିଏ ମାରିଲେ କି? ସେ କ୍ରୁଶ ଉପରେ କହିଲେ, ହେ ପିତା, ମୋର ଆତ୍ମା ତୁମଠାରେ ସମର୍ପଣ କରୁଛି, ମୁଁ ଆପଣା ପ୍ରାଣ ଦେଇ ଜାଣେ ଆଉ ପୁନର୍ବାର ମୁଁ ଜୀବିତ ହେଇଯାଏ। ଏଇଟା ଆମର ପରମେଶ୍ୱର। ଏଇଟା ଆମର ଏତେ ମହାନ ପରମେଶ୍ୱରଙ୍କୁ ଏ ଦେଶୀୟ ଲୋକମାନଙ୍କର ପରମ୍ପରା ସହିତ ଆମେ କାହିଁକି ମିଶାଇବା? ଆମେ ଆମର ଖ୍ରୀଷ୍ଟିଆନ ଲୋକମାନେ ଦେଖନ୍ତୁ, ଏଡେ ବଡ଼ କଳା ଟୋପା ଲଗାଉଥିଲେ, ଦୃଷ୍ଟି ପଡ଼ିଯିବ। କଣ ପଡ଼ିଯିବ? ନାଇଁ ନାଇଁ, ଦେଖନ୍ତୁ ସେମିତି ଏଇଟା ଯାକ ଦେଶୀୟ ଲୋକର ପରମ୍ପରା। ଏଇ ସବୁ ବିଷୟ ଗୁଡ଼ିକ ଆମେ ଶିଖୁନୁ, ଆମେ ଥିଲା ଆମ ପାଖରେ। ଆମେ ସେ ସବୁ ପ୍ରଭୁଙ୍କୁ ଜାଣିଲା ପରେ ଏ କଳା ଟୋପା ବାହାରିବ, କଳା ସୂତା ବାହାରିବ। ମୁଁ ଯେତେ ଲୋକକୁ ଦେଖିଛି, ଆଜିକାଲି ତ ପ୍ୟାଣ୍ଟ ଟିକେ ସାନ ଥାଉଛି କି ନାହିଁ, ଟିକେ ଟେକି ହେଇକିନା କଳା ଦଉଡ଼ି ଗୋଟେ, କାହିଁକି ଡରିକିନା ଅଛନ୍ତି। କଳା ଦଉଡ଼ି ମିଶା ବାନ୍ଧିବେ, ରଙ୍ଗ ଦଉଡ଼ି ମିଶା ବାନ୍ଧିବେ, ସବୁ ଦଉଡ଼ି ବାନ୍ଧିବେ। ଲାଷ୍ଟକୁ ଦଉଡ଼ି ନ ହେଲା ବୋଲେ ବାଲ୍ଟି ଦଉଡ଼ି ବାନ୍ଧିବେ। ଲାଷ୍ଟକୁ ବାଲ୍ଟି ଦଉଡ଼ି ବାନ୍ଧିକିନା ଆହୁରି କିଛି ନାହିଁ, କୁ ଦଉଡ଼ି କାମ ଦେଲା ନାହିଁ, ବାଲ୍ଟି ଦଉଡ଼ିଆ କାମ ଦେବ। କୋଉଠି କାମ ଦେବ ତୁମେ ଜାଣିଛ। ଦେଖନ୍ତୁ, ସେ କହୁଛନ୍ତି ଆମ ଯୋଉ ପୁତ୍ର ଜନ୍ମ କରିବେ ସେ ମହାନ ହେବେ। ସେ ଗୁହାଳ କୁଣ୍ଡରେ ଶୋଇଲେ ବୋଲି କହିଲେ, ସେ କଣ ଛୋଟ ଲୋକ? ଗୁହାଳ କୁଣ୍ଡରେ କିଏ ଶୋଇଛନ୍ତି? ସ୍ୱର୍ଗର ପରମେଶ୍ୱର, ଯାହାକୁ କି ଦୂତମାନେ ଦେଖି ପାରୁନାହାନ୍ତି, ଯାହାକୁ ଦେଖିବା ପାଇଁ ମୁହଁକୁ ଲୁଚାଉଛନ୍ତି, ଗୋଡ଼କୁ ଲୁଚାଇକିନା ଡେଣା ମାରି ମାରି ପବିତ୍ର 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 ବୋଲି କହିବା, ସେ ପରମେଶ୍ୱର ଆସି କୋଉଠି ଶୋଉଛନ୍ତି? ଗୁହାଳ। ସାନ ହେଇଗଲେ ସେ। ଆମେ ଯାଇକିନା ତୁମକୁ ନାହିଁ ମତେ ଅଛି ବୋଲି ଦେଖେଇବାକୁ ଯିବୁ ଡ୍ରେସ୍ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପରମେଶ୍ୱର, ଆମେ ଗୀତ ଗାଉଥିଲା ସକଳ ଦେବତା ଉପରେ, ଟିକେ ଗାଇବା କି? ପ୍ରଭୁ ମହାନ ପ୍ରଶଂସନୀୟ,
ସବୁ ଦେବତା ମଧ୍ୟେ ଭୟ ଯୋଗ୍ୟ, ସକଳ ଦେବତା ପ୍ରତିମା ମାତ୍ର, ମୋ ଯୀଶୁ ରାଜନ ଈଶ୍ୱର ସତ୍ୟ। ପ୍ରଭୁ ମହାନ ପ୍ରଶଂସନୀୟ,
ପୁରା ବଢିଆ, ବହୁତ ବଢିଆ କଥା। ପ୍ରିୟମାନେ, ଆମର ପରମେଶ୍ୱର ଏତେ ମହାନ ପରମେଶ୍ୱର। ସେ ଯେତେବେଳେ ଧରାପୃଷ୍ଠରେ ଜନ୍ମ ଗ୍ରହଣ କଲେ, ଆସିଲେ, କ'ଣ ହେଲା ଜାଣିଛନ୍ତି ତ? ସମୟକୁ ଦୁଇ ଭାଗ କରିଦେଲେ। ସେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଆପଣଙ୍କର ଭୋଟର କାର୍ଡ ରିଜେକ୍ଟ, ଆପଣଙ୍କର ଆଧାର କାର୍ଡ ରିଜେକ୍ଟ, ଆପଣଙ୍କର ପାନ୍ କାର୍ଡ ରିଜେକ୍ଟ, ଏମିତି କି ଆପଣ କେବେ ଜନ୍ମ ହେଲେ କହିପାରିବେ ନାହିଁ। ଏତେ ମହାନ ଆମର ପରମେଶ୍ୱର। କୁହନ୍ତୁ, ଯୀଶୁଖ୍ରୀଷ୍ଟ କେତେ ମହାନ କୁହନ୍ତୁ ପ୍ରିୟମାନେ। ବିସି ଅଛି କ'ଣ? ବିସି ମାନେ କ'ଣ କୁହନ୍ତୁ? Before Jagannath, before Durga, before Allah ଅଛି କି? ଥିଲେ ତ ରହିବେ। ଏଇଟା ହଉଛି ଆମର ମହାନତା। ଏମିତି ମହାନ ଆମର ପରମେଶ୍ୱର ଅଟନ୍ତି। ଆଉ ଏଇ ପରମେଶ୍ୱରଙ୍କ ସେବା କରୁଛୁ ଆମେ। ଆମେ ନାମଧାରୀ ଖ୍ରୀଷ୍ଟିଆନ ହେଇକିନା ରହିନାହୁଁ। ଆମେ ରବିବାର ରବିବାର ଚର୍ଚ୍ଚ ଆସିବୁ, ପରବକୁ ଚର୍ଚ୍ଚ ଆସିବୁ, କବର ସେବା କରିବୁ, ଲିଚୁ ମାଳ ଲଗେଇବୁ, ସେଟା ନାହିଁ। ଆମେ ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିଛୁ। ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେ ଏତେ ମହାନ କିଏ ଅଛନ୍ତି କୁହନ୍ତୁ? ତୁମେ ଏତେ ମହାନ ବୋଲି ତୁମେ ଦେଖେଇ ହେଉଛ ଯେ ତୁମର ପରମେଶ୍ୱର କ'ଣ କରିଛନ୍ତି, ତାର ମହାନତା ଟିକେ ବର୍ଣ୍ଣନା କର। କିଏ କରିପାରିବେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଲୋକମାନଙ୍କର ସବୁ ଗଡ଼ବଡ଼ ହେଇଯିବ, ଗଡ଼ବଡ଼ ହେଇଯିବ। ସେତେ ସତ୍ୟ ଆଉ ମହାନ ପରମେଶ୍ୱର। ସେଥିପାଇଁ ସେ କହିଲେ ଯେ ତୁମେ ଯୋଉ ପୁତ୍ରକୁ ଜନ୍ମ ଦେବ ସେ ମହାନ ହେବେ, ତୁମେ କରିବା ଦରକାର ନାହିଁ। ସେ ଗୁହାଳ କୁଣ୍ଡରେ ଶୋଇଲେ ମଧ୍ୟ ସେ ମହାନ ପରମେଶ୍ୱର ଅଟନ୍ତି। କ୍ରୁଶ ଉପରେ ଗୋଟେ ଚୋର ଡକାୟତ ମାନ ସହିତ ଟଙ୍ଗା ହେଇକିନା ସେଠି ମଲେ ମଧ୍ୟ ସେ ମହାନ ପରମେଶ୍ୱର ଅଟନ୍ତି। ସାଧାରଣ ଘରେ ଜନ୍ମ ନେଲେ, ଗୋଟେ କାର୍ପେଣ୍ଟର ଘରେ, ତାଙ୍କର ଦେବା ପାଇଁ ବଳି ଚଢ଼େଇବା ପାଇଁ ଗୋଟେ ମେଣ୍ଢା ଛେଳି ଦେବା ପାଇଁ ପଇସା ନାହିଁ, ଘୁଘୁ କାପ୍ତା ଦେଉଛନ୍ତି। ସେମିତି ଘରେ ଜନ୍ମ ହେଇ ସେ ମହାନ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସେଇ ପରମେଶ୍ୱରଙ୍କ ସେବା କରୁଛୁ। କାହା ସହିତ କମ୍ପେୟାର କରନ୍ତୁ ନାହିଁ, କାହା ସହିତ କରନ୍ତୁ ନାହିଁ। କେତେ ଜଣ କହିବେ ବାପ୍ତିସ୍ମ ମାନେ କ'ଣ? ହଇ ଭାଇ, ତୁମେ ଯେମିତି ବ୍ରତ ହଉଛ ନା, ଆମେ ସେମିତି ବାପ୍ତିସ୍ମ ହଉଛୁ। ଏ ବୁଆତା ବାପ୍ତିସ୍ମରେ ଆମେ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହଉଛୁ। ବ୍ରତରେ କମ୍ପେୟାର କରିଦେବେ ଲୋକମାନେ, କମ୍ପେୟାର ତୁମେ କରିପାରିବ ନାହିଁ। ଆମର ବାପ୍ତିସ୍ମ ସହିତ କାହାର କୌଣସି ପରମ୍ପରା ସମାନ ହେଇପାରିବେ ନାହିଁ। ଆମ ବାପ୍ତିସ୍ମ ସେତେ ମହାନ ଅଟନ୍ତି। ବାପ୍ତିସ୍ମ ନେଲା ପରେ କ'ଣ ଘଟୁଛି ଆମ ଜୀବନରେ? ଯୀଶୁଖ୍ରୀଷ୍ଟ ଦେଖାଯାଉଛନ୍ତି ଲୋକମାନଙ୍କୁ। ଆମମାନଙ୍କ ପରମେଶ୍ୱର ସେତେ ମହାନ ପରମେଶ୍ୱର ସେ ଅଟନ୍ତି। ବାକ୍ୟ ପଢ଼ିବା ଆମେ, ପଢ଼ୁ ପଢ଼ୁ ସାରିବା ଆମେ। ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ, ସେଟା ଯିବା ପୂର୍ବରୁ ମାଥିଉ 1 ଅଧ୍ୟାୟକୁ ଆସିବା। 1 ଅଧ୍ୟାୟ 18 ପଦରୁ।
ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା।
ହଁ, କେମିତି ହେଲା? ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା।
ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ
ସେମାନଙ୍କର ସହବାସ ପୂର୍ବେ
ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା।
ଦୁନିଆରେ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଯେତିକି ଜନ୍ମ ଗ୍ରହଣ କଲେ, ଯୀଶୁଖ୍ରୀଷ୍ଟଙ୍କ ପରେ ଯେତିକି ଜନ୍ମ ଗ୍ରହଣ କରିବେ, ଆହୁରି ଯେତିକି ଜନ୍ମ ଗ୍ରହଣ କରିବେ, ସହବାସରେ ଜନ୍ମ ଗ୍ରହଣ କରିବେ। ଯୀଶୁଖ୍ରୀଷ୍ଟ ମହାନ କାହିଁକି? ବିନା ପୁରୁଷ ଆଉ ସ୍ତ୍ରୀର ସମ୍ପର୍କରେ ଜନ୍ମଗ୍ରହଣ କରିଥିବା ପରମେଶ୍ୱର। କିଏ ଅଛନ୍ତି ଏହି ପ୍ରକାର ଜନ୍ମ କାର ହେଇଛି? କାର ବୁଦ୍ଧି କେତେ ଅଛି? ଏମିତି ମୂର୍ଖ ଯାକ ଅଛନ୍ତି, ଆମେ କେମିତି ଜନ୍ମ ହେଲୁ? ଆମେ ମୁଣ୍ଡରୁ ଜନ୍ମ ହେଲୁ। ମୁଣ୍ଡରୁ ଜନ୍ମ ହେବେ କି? କିଏ ଛାତିରୁ ବାହାରୁଛି, କିଏ ପେଟରୁ ବାହାରୁଛି, କିଏ ଗୋଡ଼ରୁ ବାହାରୁଛି, ଏମିତି ତ ବାହାରୁଥିଲ। ଆରି କୋଉଠୁ? କାନରୁ ବାହାରୁଛି।
ଆରେ, ଏଇଟା କି ଜନ୍ମ? ଏଇଟା ଯୋଉଟା କି ସାଇନ୍ସକୁ ପ୍ରୁଭ କରିପାରିବ ନାହିଁ, ଏମିତି ଜନ୍ମ ହେବେ। ଏଇଟା ଆମର ଗୌରବ। ଆମ ଯୋଉ ପରମେଶ୍ୱରଙ୍କ ସେବା କରୁଛୁ, କାର ସହିତ ସମାନ ନାହିଁ, ମହାନ। ତୁମେ କିଛି କହିବା ଦରକାର ନାହିଁ। ତୁମର ଦେବତା ମାନେ କେମିତି ଜନ୍ମ ହେଲେ କୁହ? ଏମିତି ଜନ୍ମ ହେଲେ କି ଦେବତା ସେଇଟା? ତାଙ୍କୁ କ'ଣ କୁହାଯିବ ଯେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଜନ୍ମ ଗ୍ରହଣ କରିବେ, ତାଙ୍କୁ ଭଗବାନ ବୋଲି କୁହାଯିବ। ଭୋଗରେ ସେମାନେ ଜନ୍ମ ହେଉଛନ୍ତି। ସ୍ୱାମୀ ସ୍ତ୍ରୀଙ୍କର ଭୋଗ ଦ୍ୱାରା ଯେଉଁମାନେ ଜନ୍ମ ହେବେ, ତାଙ୍କୁ ଭଗବାନ କୁହାଯିବ। ଯୀଶୁ ଭଗବାନ ନାହାନ୍ତି, ସେ ପରମେଶ୍ୱର ଅଟନ୍ତି। ସେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଜନ୍ମ, ସେ ମହାନ ପରମେଶ୍ୱର। ସେ ଜନ୍ମରୁ ହିଁ ମହାନ। ଏଇ ପ୍ରକାର ଆଇଡିଆ କୌଣସି ଧର୍ମଶାସ୍ତ୍ରରେ କୌଣସି ଲୋକ ପାଖରେ ନାହିଁ। ଏମିତି ମହାନ ପରମେଶ୍ୱରଙ୍କ ତାଙ୍କର ଜନ୍ମ ହିଁ ମହାନ। ସେ ସେଇ ପ୍ରକାର ଭାବେ ଜନ୍ମ ଗ୍ରହଣ କରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ନାହିଁ। ଏଇଟା କିଏ କରିପାରେ? ଏଇଟା କିଏ ଲେଖୁଛନ୍ତି? ଏଇଟା ଏଠି ଖାଲି ବୁଝାଉଛନ୍ତି ସିନା, ଅରିଜିନାଲି ଲେଖୁଛନ୍ତି ଡକ୍ଟର ଲୁକ୍। ଲୁକ୍ ଜଣେ ଯିହୁଦୀ ଲୋକ ନାହାନ୍ତି, ସେ ଜଣେ ଗ୍ରୀକ ଲୋକ ଅଟନ୍ତି, ସେ ଜଣେ ବିଜାତି ଲୋକ ଅଟନ୍ତି। ଆହୁରି ସେ ଲେଖୁଛନ୍ତି, ଆମ ପରି ସାଧାରଣ ଲୋକ ଲେଖେ ଲୋକ ବିଶ୍ୱାସ କରିବେ ନାହିଁ, ଯିଏକି MBBS ପଢ଼ିଛନ୍ତି, ଡକ୍ଟରେଟ୍, ସେ ଲେଖୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କେମିତି ହେଲା। ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇନାହିଁ, ପୁରା କୁମାରୀ ଥିବା ସମୟରେ ପରମେଶ୍ୱର ତାଙ୍କର ମରିୟମଙ୍କର ଗର୍ଭ ଭିତରେ ଗୋଟେ ଶରୀରକୁ ସେ ତିଆରି କରୁଛନ୍ତି। କାହିଁକି ତିଆରି କରୁଛନ୍ତି ପ୍ରିୟମାନେ? ଯୀଶୁଖ୍ରୀଷ୍ଟ କାହିଁକି ଦେହ ଧାରଣ କଲେ? ଲାଷ୍ଟ ଦିନ ମୁଁ ମେସେଜ ଅପଲୋଡ଼ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେ କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଶରୀର ଧାରଣ କରିକିନା ଏଇ ଜଗତକୁ ଆସିଲେ। ମୁଁ 5ଟା ପଏଣ୍ଟ କହିଛି, ଯଦି ଆପଣଙ୍କ ପାଖରେ ସୁବିଧା ଅଛି ଆପଣମାନେ ଶୁଣିନେବେ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଏତେ ମହାନ ଯେ ତାଙ୍କର ଜନ୍ମ ହିଁ ଏମିତି ଜନ୍ମ କାର ବୁଦ୍ଧି ଜ୍ଞାନରେ ରହିବ ନାହିଁ। ଏଇଟା ତାଙ୍କର ଜନ୍ମ ମହାନ। ତା ପଛେ ଆପଣମାନଙ୍କୁ ମୁଁ କଢ଼େଇ ନେବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 5 ପଦ ପଢ଼ିବେ।
କିମ୍ବା ବିଶ୍ରାମ ବାରରେ ଯାଜକମାନେ ମନ୍ଦିର ମଧ୍ୟରେ ବିଶ୍ରାମ ବାରକୁ ଅପବିତ୍ର କଲେ।
12 ଅଧ୍ୟାୟର 5 ପଢୁଛ, ମୁଁ ଭୁଲ କହିଲି। ମାଥିଉ 12:5 କହିଲି ତ ନାଇଁ କି? ଓକେ, 6 ପଢ଼।
ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି,
କହୁଅଛି, ଯୀଶୁଖ୍ରୀଷ୍ଟ କହୁଛନ୍ତି, ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି,
ମନ୍ଦିର ଅପେକ୍ଷା ମହତ୍ ବିଷୟ ଏଠାରେ ଅଛି।
Praise the Lord. ଯୀଶୁଖ୍ରୀଷ୍ଟ କେମିତି ମନ୍ଦିର ଠାରୁ ମଧ୍ୟ ମହାନ ବୋଲେ କ'ଣ? ଆମକୁ ଆଉ ମନ୍ଦିରକୁ ଯିବାକୁ ପଡ଼ିବ ନାହିଁ। ଆମର ପରମେଶ୍ୱର ଆମକୁ ସେ ମନ୍ଦିର କରୁଛନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନତା କ'ଣ? ସେ ମନ୍ଦିର ଠାରୁ ମହାନ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଭାଙ୍ଗିଦେଲେ ମଧ୍ୟ ସେମାନଙ୍କୁ କିଛି ଯାଏ ଆସେ ନାହିଁ, କାରଣ ଆମର ପରମେଶ୍ୱର ମନ୍ଦିର ଠାରୁ ମଧ୍ୟ ସେ ଏତେ ମହାନ। ମନ୍ଦିରର ମୂର୍ତ୍ତି ରହେ, ମନ୍ଦିରରେ ବିଭିନ୍ନ ପ୍ରକାର ବିଷୟ ରହେ, ଏ ସବୁଠାରୁ ମହାନ କିଏ? ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ସେ ଆମକୁ କହିଛନ୍ତି, ଯେଉଁ ଜାଗାରେ 2 ବା 3 ମୋ ନାମରେ ଏକତ୍ର, ସେଇ ସ୍ଥାନରେ ସେ ଆସନ୍ତି। ତେବେ ଆମ ପାଇଁ ଏଇ ଜାଗାରେ ଚର୍ଚ୍ଚ ହେବ, ଏଇ ଜାଗାରେ ଆମେ ଆରାଧନା କରିବା, ସେମିତି ନାହିଁ। ଯିହୁଦୀ ଲୋକମାନେ କୋଉଠି ଯାଉଥିଲେ? ଜେରୁସାଲମକୁ ଯାଉଥିଲେ। ଏଇ ଯୋଉ ମୁସଲମାନ ଲୋକମାନେ ମକ୍କା ଯିବେ, ମଦିନା ଯିବେ, ନହେଲେ ଆମ Dome of the Rock Israel ଯିବେ। ସେମାନେ ତାଙ୍କର 3ଟା ମହାନ ତୀର୍ଥସ୍ଥାନ ଅଛି। ମୁଁ ଗୋଟେ ମେସେଜ ପ୍ରିଚ୍ କଲି, ଖ୍ରୀଷ୍ଟିଆନ ମାନଙ୍କ ତୀର୍ଥସ୍ଥାନ କୋଉଟା? ଆମର କିଛି ତୀର୍ଥସ୍ଥାନ ନାହିଁ। ଆମର ଗୋଟେ ତୀର୍ଥସ୍ଥାନ ଅଛି, ସେଟା ସ୍ୱର୍ଗ। ସେଟା ଆମେ ସ୍ୱର୍ଗ ଆମର ପବିତ୍ର ସ୍ଥାନ। ଏ ଦୁନିଆରେ କିଛି ପବିତ୍ର ସ୍ଥାନ ନାହିଁ। ଆମର ପରମେଶ୍ୱର ଏତେ ମହାନ। ଆମେ ଯେତେବେଳେ ଘରେ ଆମେ ଏମିତି ପ୍ରାର୍ଥନା କରୁଛୁ, ମନ୍ଦିର ଠାରୁ ମହାନ ପରମେଶ୍ୱର ଆମ ପାଖକୁ ପଳେଇ ଆସୁଛନ୍ତି। ଗାଁରେ ପ୍ରାର୍ଥନା କଲେ, ଯୋଉଠି ପ୍ରାର୍ଥନା କଲେ, କାରଣ ଆମର ପରମେଶ୍ୱର ଏତେ ମହାନ ଅଟନ୍ତି, ତାଙ୍କୁ ଆମେ ଗୋଟେ ମନ୍ଦିର ଭିତରେ ଆମେ ସୀମିତ ରଖିପାରିବା ନାହିଁ। ଯେମିତିକି ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପୂଜା ରୁମ୍ ଗୋଟେ ଥିବ ତାଙ୍କର, ପୂଜା ରୁମ୍ ଭିତରେ ତାଙ୍କୁ ସୀମିତ, ମନ୍ଦିର ଭିତରେ ସୀମିତ। ଆଉ କେତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି ଚର୍ଚ୍ଚରେ ସୀମିତ। ମାତ୍ର ଆମେ ଜାଣିଛୁ ଆମର ପରମେଶ୍ୱର ଚର୍ଚ୍ଚ ଠାରୁ, ମନ୍ଦିର ଠାରୁ ମଧ୍ୟ ସେ ମହାନ ପରମେଶ୍ୱର ଅଟନ୍ତି। ତାଙ୍କର ମହାନତା ଏତେ ଅଧିକ ଅଛି।
ସେହି 12 ଅଧ୍ୟାୟ 40 41।
କାରଣ ଯୂନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। ନୀନବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୂନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି।
ଆମର ଯୀଶୁଖ୍ରୀଷ୍ଟ କ'ଣ ବୋଲେ ଯେତିକି ମହାପୁରୁଷ, ଯେତିକି ଭାବବାଦୀ ଅଛନ୍ତି, ସମସ୍ତଙ୍କ ଠାରୁ ମହାନ। ମୁସଲମାନ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କହିବେ? ନବୀ ବୋଲି କହିବେ। ଯେମିତିକି ମହମ୍ମଦ ଗୋଟେ ନବୀ। ମହମ୍ମଦ କିଏ ପୁଣି? ଆଖରି ନବୀ। ସେମାନେ କହିବେ, ଦେଖ, ଗୋଟେ ଓଲ୍ଡ ଟେଷ୍ଟାମେଣ୍ଟ ଅଛି, ତା ପଛେ ନ୍ୟୁ ଟେଷ୍ଟାମେଣ୍ଟ, ଆଉ କୋରାନ ପୁଣି ଲାଷ୍ଟ ଟେଷ୍ଟାମେଣ୍ଟ। ସେମାନେ କହିବେ କୋରାନ ଲାଷ୍ଟ ଟେଷ୍ଟାମେଣ୍ଟ ନାହିଁ। କୋରାନ କ'ଣ? ଜେରେକ୍ସ କପି। ଅରିଜିନାଲ ହେଉଛି ଆମର ବାଇବଲ। Praise the Lord. Original ଆମର ବାଇବଲ। ମୋ ପ୍ରିୟମାନେ, କୋରାନକୁ ଏ ବାଇବଲରୁ ଜେରେକ୍ସ କରିକିନା ବାହାର କରାଯାଇଛି। ପ୍ରଥମେ ବାଇବଲ, ଏଇଟା ହେଉଛି କୋରାନ ଜେରେକ୍ସ କପି ଗୋଟେ ଅଟେ। ଆମର ପରମେଶ୍ୱର କୌଣସି ନବୀ ନାହିଁ, ନବୀମାନଙ୍କ ଠାରୁ ମହାନ, ପ୍ରଭୁମାନଙ୍କ ଠାରୁ ମହାନ, ରାଜାମାନଙ୍କ ଠାରୁ ମହାନ। ତୁମେ କାହା ସହିତ ତୁମେ ତୁଳନା କରିପାରିବ ନାହିଁ। ଯୂନସ 3 ଦିନ ମାଛ ପେଟ ରହିକିନା ଆସିଲେ। କେମିତି? ସେ ବଞ୍ଚିଥିବା ଅବସ୍ଥାରେ ରହିକିନା ଆସିଲେ। ମାତ୍ର ଆମର ପରମେଶ୍ୱର ମରିକିନା ସେ କ'ଣ କଲେ? ସେ ଭୂଗର୍ଭରେ ଗଲେ। ଭୂଗର୍ଭରେ ଗଲେ, ସେଠି ଛଟପଟ ଛଟପଟ ହେଲେ ନାହିଁ। ଭୂଗର୍ଭରେ ଯାଇ ସେ ମୃତ୍ୟୁ ଆଉ ପାତାଳର କଞ୍ଚିକୁ ହରଣ କରିକିନା ଆଣିବା ପରମେଶ୍ୱର। ଆମର ପରମେଶ୍ୱର ଏତେ ମହାନ ପରମେଶ୍ୱର ଅଟନ୍ତି। ଆମମାନଙ୍କର ପରମେଶ୍ୱରଙ୍କୁ ଅନ୍ୟ କାହା ସହିତ ଆପଣମାନେ ତୁଳନା କରନ୍ତୁ ନାହିଁ। ତାଙ୍କର ପରମ୍ପରା, ତାଙ୍କର ଆଚାର ବ୍ୟବହାର, ତାଙ୍କର ରୀତିନୀତି ସହିତ ଆପଣମାନେ ତୁଳନା କରନ୍ତୁ। ଏତେ ମହାନ ପରମେଶ୍ୱରଙ୍କର ଆମେ ସେବା କରୁଛୁ, ଆମେ ଆରାଧନା କରୁଛୁ। ଏମିତି ପରମେଶ୍ୱର ଦୁନିଆରେ ଜଣେ, ସେ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ସେ କହିଲେ ଯେ ତୁମେ ପୁତ୍ର ପ୍ରବେଶ କରିବ ଆଉ ତାଙ୍କ ନାମ ଯୀଶୁ ଦେବ। ସେ କ'ଣ ହେବେ? ସେ ତୁମେ ତାଙ୍କୁ ମହାନ କରିବା ଦରକାର ନାହିଁ। ମହାନ ମୋର ପୁଅ ହେବାର ଅଛି ବୋଲିକିନା ଯୀଶୁଖ୍ରୀଷ୍ଟଙ୍କୁ ଧରିକିନା ବଡ଼ ବଡ଼ କଲେଜକୁ ଗଲେ କି ତାଙ୍କର ମା ବାପା। ପ୍ରଭୁଙ୍କ ଦାସ ନିରଞ୍ଜନ ଭାଇ କହୁଥିଲେ, ଯୀଶୁଖ୍ରୀଷ୍ଟ କାହିଁକି ସ୍କୁଲ ଗଲେ ନାହିଁ? ସେ କହୁଥିଲେ, ସେ କହିଲେ ଯାଇଥାନ୍ତେ, ତାଙ୍କୁ ପଢ଼େଇବା ଗୁରୁ ଆଜି ଯାଏ କିଏ ଜନ୍ମ ହେଇନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ପଢ଼େଇବା ପାଇଁ ଆଜି ଗୁରୁ କିଏ ଜନ୍ମ ହେଇନାହାନ୍ତି। ଯେତେବେଳେ ଆମମାନଙ୍କର ଗୁରୁ ଦିବସରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଖକୁ ଗଲେ ଲୋକମାନେ, ସେତେବେଳେ ତାଙ୍କର ସେ ପିଅନ କହିଲେ ଯେ ଆପଣଙ୍କୁ ଭେଟିବା ପାଇଁ ଗୁରୁମାନେ ଆସିଛନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣ କହିଲେ, କ'ଣ କହିଲେ? ଗୁରୁମାନେ? ଗୁରୁ ବୋଲେ ଜଣେ, ସେ ଯୀଶୁଖ୍ରୀଷ୍ଟ ହିଁ ଗୁରୁ ଅଟନ୍ତି। ତାଙ୍କ ଛଡ଼ା ଆଉ କିଏ ଗୁରୁ ନାହାନ୍ତି। ସେ ପ୍ରିୟମାନେ, ଆମର ପ୍ରଭୁ ଏତେ ମହାନ ଅଟନ୍ତି। ଆମେ ସେମିତି ମହାନ ପରମେଶ୍ୱର, ଜନ୍ମ ମହାନ ତାଙ୍କର, ସବୁ ମହାନ। ଆମେ ବି ସେଠିକି ମହାନ ହେବାର ଅଛି। ଏଠି ଗୋଟେ ବାକ୍ୟ ପଢ଼ିବେ, ସାରିଦେବି ହେଲା, ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନେବି ନାହିଁ। ମାଥିଉ ଲିଖିତ ସୁସମାଚାର ଏହାର 7 ଅଧ୍ୟାୟର ଲାଷ୍ଟ ଦୁଇଟା ପଦ ଆମେ ପଢ଼ିବା। ଆମେ 28 29।
ଯୀଶୁ ଏହି ସବୁ କଥା ଶେଷ କରନ୍ତେ ଲୋକସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ।
ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାରେ ଲୋକମାନେ କ'ଣ ହେଇଯାଉଛନ୍ତି? ଆଶ୍ଚର୍ଯ୍ୟାନ୍ୱିତ ହଉଛନ୍ତି। ସେ ଯୋଉ ପ୍ରକାର ଶିକ୍ଷା ଦଉଛନ୍ତି, ସେ ଶିକ୍ଷାରେ ସେମାନେ ଚମତ୍କୃତ ହେଇଯାଉଛନ୍ତି। କ'ଣ କହୁଛନ୍ତି?
କାରଣ ସେ ସେମାନଙ୍କ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ,
ହଁ, ସେମାନଙ୍କର ପାଷ୍ଟର ପ୍ରଚାରକ ପରି, ସେମାନଙ୍କର ଭାବବାଦୀ ମାନଙ୍କ ପରି ସେ ଶିକ୍ଷା ଦଉନଥିଲେ। ସେ କେମିତି ଶିକ୍ଷା ଦଉଥିଲେ? ଭୟଙ୍କର।
ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ।
ତାଙ୍କର ଶିକ୍ଷା ମଧ୍ୟ କ'ଣ ମହାନ। ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ପ୍ରଚାର କରୁଛନ୍ତି, ସେଇ ସମୟରେ ଏ ଯେଉଁ ସାଧୁକୀ ଫାରୁସୀ ମାନେ କିଛି ଲୋକଙ୍କୁ ପଠଉଛନ୍ତି, ଯାଅ ଆଉ ତୁମେ କ'ଣ କର, ସେ ଯୀଶୁଖ୍ରୀଷ୍ଟକୁ ବାନ୍ଧିକିନା ଆଣ। ଯେତେବେଳେ ଯାଇଛନ୍ତି ଏମାନେ, 7 ଅଧ୍ୟାୟ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ ଏହାର।
ଏହାର 45 ପଦରୁ ପଢିବା।
ଇତିମଧ୍ୟରେ ପଦାତିକମାନେ ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ନିକଟକୁ ବାହୁଡ଼ି ଆସିଲେ। ଆଉ ସେମାନେ ସେମାନଙ୍କୁ ପଚାରିଲେ, ତୁମେମାନେ କାହିଁକି ତାହାଙ୍କୁ ଆଣିଲ ନାହିଁ?
ହଁ, ଆମେ ତ ପଠେଇଥିଲୁ ଯୀଶୁଙ୍କୁ ବାନ୍ଧିକିନା ଆଣ ବୋଲିକିନା, ତୁମେ କାହିଁକି ଆଣିଲ ନାହିଁ? ଏମାନେ କଣ ପାଇଁ ଯାଇଥିଲେ? ଯୀଶୁଙ୍କୁ ବାନ୍ଧବା ପାଇଁ ଯାଇଥିଲେ। ତା ପଛେ
ପଦାତିକମାନେ ଉତ୍ତର ଦେଲେ, ଏହି ବ୍ୟକ୍ତି ଯେ ପ୍ରକାର କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାର କହି ନାହିଁ।
Praise the Lord. ବାନ୍ଧବାକୁ ଯାଇଥିବା ଲୋକ ବାନ୍ଧି ହେଇ ପଳେଇ ଆସିଛନ୍ତି। Praise the Lord. ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ସେମିତି ମୋର ପ୍ରିୟମାନେ, ଶିକ୍ଷା ସେମିତି। ମୁଁ ଚର୍ଚ୍ଚକୁ ଯାଇଥିଲି ଗୋଟେ ଝିଅ ପଟାଇବା ପାଇଁ। ମୁଁ କ'ଣ ପଟେଇବି, ସେ ମୋତେ ପଟେଇଲେ ଉଲ୍ଟା। ଏଇଟା ଆଉ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା। ଏଇଟା ପ୍ରଭୁଙ୍କ ଦାସ ଏମ୍ ସାମୁଏଲ ଯେତେବେଳେ ପ୍ରଚାର କଲାବେଳେ ପାଖାପାଖି ଗୋଟେ 100 ଜଣ RSS ଲୋକ ପେଟ ଭିତରେ ଛୁରୀ କାତି ଧରିକିନା ବସିଥିଲେ। ପ୍ରଚାର ସରିଲା ପରେ କିଏ କିଏ ଯୀଶୁଙ୍କୁ ଗ୍ରହଣ କରୁଛ ବୋଲାକୁ ଛୁରୀ କାତି ଧରବା ଲୋକମାନେ ଆଣ୍ଠୁ ମାଡ଼ି ଯୀଶୁଙ୍କୁ ଗ୍ରହଣ କଲେ ସେମାନେ। କାରଣ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ମହାନ ଶିକ୍ଷା ଅଟେ। ତାଙ୍କ ପରି ମନୁଷ୍ୟମାନଙ୍କ ପରି ନୁହେଁ। ତାଙ୍କର ଶିକ୍ଷା ଏଇ ଜଗତର ଶିକ୍ଷା ନୁହେଁ, ସ୍ୱର୍ଗୀୟ ଶିକ୍ଷା ତାଙ୍କର ଅଟେ। ସ୍ୱର୍ଗରୁ ଆଗତ ଗୁରୁ ସେ ଅଟନ୍ତି। ଆମେ ସେତେ ମହାନ ପରମେଶ୍ୱରଙ୍କୁ ସେବା କରୁଛୁ, ତାଙ୍କର ପରମ୍ପରା ଆମକୁ ଆଡପ୍ଟ କରିବାର ନାହିଁ, ଆମେ ତାଙ୍କୁ ଶିଖେଇବାର ଅଛି, ଆମେ ତାଙ୍କୁ ଜଣେଇବାର ଅଛି। ତାହେଲେ ସେମାନେ ଜାଣିବେ ଆମର ପ୍ରଭୁ କେତେ ମହାନ ପରମେଶ୍ୱର। ଆମମାନଙ୍କ ପରମେଶ୍ୱରଙ୍କ ପରି କେହି ହେଇପାରିବେ ନାହିଁ। ସେଥିପାଇଁ ତାଙ୍କର ଜନ୍ମ ମହାନ, ତାଙ୍କର ଶିକ୍ଷା ମହାନ, ତାଙ୍କର ମୃତ୍ୟୁ ମହାନ, ତାଙ୍କର ପୁନରୁତ୍ଥାନ ମହାନ। ଆଜି ଦେଖନ୍ତୁ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି। ଆସନ୍ତୁ ଆମମାନେ ଖ୍ରୀଷ୍ଟ ଜୟନ୍ତୀ ପାଳନ କରିବା। ଜୟନ୍ତୀ ନା ବାସନ୍ତୀ? ହଁ, ଜୟନ୍ତୀ କାର? ଯେ ମରି ଯାଇଛନ୍ତି ତାଙ୍କର ଜୟନ୍ତୀ, ମାତ୍ର ଯେ ବଞ୍ଚିଛନ୍ତି ତାଙ୍କର ଜୟନ୍ତୀ ନାହିଁ। ଯୀଶୁଖ୍ରୀଷ୍ଟ ମରି ନାହାନ୍ତି, ତାଙ୍କର କବର ଖାଲି ଅଛି। ଦୁନିଆର ସବୁ କବର ଭର୍ତ୍ତି ହେଇକିନା ଅଛି। ସେଥିପାଇଁ କବର ବାନ୍ଧିକିନା ବାବା ମରିଗଲ ବୋଲି କାନ୍ଦୁଛନ୍ତି। କି ପାଇଁ କାହିଁ କାନ୍ଦୁଛନ୍ତି? ହଁ, ସେ ଭିତରେ ଅଛନ୍ତି, ଜାଣିଛନ୍ତି। ମା ଯୀଶୁଙ୍କ କବର କାନ୍ଦ ଆଉ କିଏ ଯାଇନାହାନ୍ତି, କାରଣ କବର ଫଟାଇ ଉଠିବା ପରମେଶ୍ୱର ସେ ଅଟନ୍ତି। ଜୟନ୍ତୀ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା, ଚକ୍ଷୁ ବନ୍ଦ କରିବା। ଆମମାନଙ୍କ ପରମେଶ୍ୱର ମହାନ, ସର୍ବଶକ୍ତିମାନ, ସେ ଅତୁଳନୀୟ, ଅବର୍ଣ୍ଣନୀୟ, ତାଙ୍କ ପରି କେହି ହେଇପାରିବେ ନାହିଁ। ଏତେ ମହାନ ପରମେଶ୍ୱର ସେ। ସେ ଗୋଟେ ମନୁଷ୍ୟ ରୂପ ଧାରଣ କରି ଏଇ ପୃଥିବୀ ପୃଷ୍ଠକୁ ଆସିଲେ ଓ ଆମମାନଙ୍କ ପରି ଲୋକମାନଙ୍କୁ ସେ ବାଛିଲେ, ଆମମାନଙ୍କୁ ମନୋନୀତ କଲେ। ମୋର ପ୍ରିୟମାନେ, ଆମେ ସେଇ ପରମେଶ୍ୱରଙ୍କ ସେବା କରୁଛୁ। ଏ ଦୁନିଆର ପରମ୍ପରା ମଧ୍ୟରେ ଆପଣ ଚାଲି ଯାଆନ୍ତୁ ନାହିଁ। ଆପଣ ଆମ ପରମେଶ୍ୱରଙ୍କୁ ଜାଣିବା। ଆମ ପରମେଶ୍ୱରଙ୍କୁ ଆମେ କାହା ସହିତ ଆମେ ତୁଳନା କରିପାରିବା ନାହିଁ। ସେ ଏଇ ପ୍ରକାର ମହାନ ପରମେଶ୍ୱର ସେ ଅଟନ୍ତି। Yes Lord.
तुझसा इस जहां में और कोई है
ସତରେ କେହି ନାହାନ୍ତି, କେହି ନାହାନ୍ତି ମୋର ପ୍ରିୟମାନେ।
तुझ बिना आसरा मेरा है ना कहीं, रहो तेरे बाहों में प्रियतम मेरे, तू ही मेरा सर्वस्व यीशु मेरे, तुझसा इस जहां में और कोई है नहीं, तुझ बिना आसरा
ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ। ତୁମ ପରି ମହାନ ପରମେଶ୍ୱରଙ୍କର ସେବା କରିବା ପାଇଁ ତୁମେ ସୁଯୋଗ ଦେଲ। ତୁମକୁ ବାପା ବୋଲି ଡାକିବା ପାଇଁ ପୁତ୍ରତ୍ୱର ଆତ୍ମା ଦେଇଛ, ଧନ୍ୟବାଦ। ତୁମକୁ ନ ଜାଣି ଏଇ ଜଗତର ରୀତିନୀତି ପରମ୍ପରାରେ ଆମେ ମାତିଥିଲୁ, ମାତ୍ର ପ୍ରଭୁ ନାମ ଧରି ତୁମେ ଆମକୁ ଡାକିଛ, ଆମକୁ ପୃଥକ କରିଛ ସତ୍ୟ ପରମେଶ୍ୱରଙ୍କ ଆରାଧନା କରିବା ପାଇଁ। ପ୍ରଭୁ ତୁମେ ଅନୁଗ୍ରହ କରିଛ। ପ୍ରଭୁ ଧନ୍ୟବାଦ ଦଉଛୁ। ପ୍ରଭୁ ତୁମର ମହାନତାକୁ ଆହୁରି ଅଧିକ ବୁଝିବା ପାଇଁ ଦିଅ, ଆହୁରି ଅଧିକ ତୁମର ଗୌରବ ପ୍ରଶଂସା କରିବା ପାଇଁ ଦିଅ। ଯେଉଁ ପ୍ରକାର ପୂର୍ବ ଦେଶର ପଣ୍ଡିତମାନେ ଉବୁଡ଼ ହୋଇ ତୁମକୁ ପ୍ରଣାମ କଲେ, ଉବୁଡ଼ ତୁମର ଗୌରବ ମହିମା କଲେ, ପ୍ରଭୁ ଆମେ ସେଇ ପ୍ରକାର ସଦା ସର୍ବଦା ତୁମର ଗୌରବ ମହିମା କରିପାରିବୁ। ଦୟାକରି ସାହାଯ୍ୟ କର। ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଆସ୍ଥା ସମୟରେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ଦ୍ୱାରା ତୁମେ ଗୌରବ ପାଅ। ପ୍ରାର୍ଥନା।